ଚିକିତ୍ସା ସେବା। ଡାକ୍ତରଙ୍କୁ ଗୁହାରି କଲେ ବି ଶୁଣିଲେନି ଡାକ୍ତର। 7 ବର୍ଷର ଝିଅର ଲିଭିଗଲା ଜୀବନ ଦୀପ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ। ଆଜି ବାଉଁଶିଆ ଗ୍ରାମର ଜାନକୀ ନାହକ ଓ ସ୍ୱାମୀ ନବୀନ ନାହକଙ୍କ 7 ବର୍ଷର ଝିଅ ପାର୍ବତୀକୁ ଝାଡ଼ା ହେବା ପରେ ଆଜି 10 ଘଣ୍ଟା ସମୟରେ କବିସୂର୍ଯ୍ୟନଗର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏଠି ଡାକ୍ତର ତାଙ୍କୁ ବିଳମ୍ବରେ ଚିକିତ୍ସା କରିବା ସହିତ ମାତ୍ରାଧିକ ମେଡିସିନ ଦେଇ ଆଉ ଆସିନଥିଲେ। ସକାଳ 10ଟାରୁ ଅପରାହ୍ନ 5ଟା ଯାଏଁ ଚିକିତ୍ସା କରିବାକୁ ଆସିନଥିଲେ ଡାକ୍ତର। ଡାକ୍ତରଙ୍କ ଘର ବାରଣ୍ଡାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ବି କେହି ଶୁଣିନଥିଲେ। ଶେଷରେ ଆମ୍ବୁଲାନ୍ସ ଡାକି ଅନ୍ୟତ୍ର ନେବା ପୂର୍ବରୁ କେହି ଜଣେ ଡକ୍ଟର ଆସି ପାର୍ବତୀଙ୍କୁ ମୃତ୍ୟୁ ଘୋଷଣା କରିଥିଲେ ଏବଂ ମୃତ୍ୟୁ ହେବାର ଜାଣି ତରବରିଆ ଭାବେ ଡାକ୍ତର ନିଜ ଦୋଷ ଲୁଚାଇବାକୁ ଯାଇ ସାଲାଇନ୍ ଦେଇଥିବା ଅଭିଯୋଗ ଆଣିଛନ୍ତି ପରିବାରବର୍ଗ। ଅନ୍ୟପଟେ ଆଜି ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଥିବା ଯୋଗୁଁ ସମସ୍ତ କର୍ମଚାରୀ ସେଠାରେ ଉପସ୍ଥିତ ଥିଲେ। ତେଣୁ ମେଡିକାଲରେ ଚିକିତ୍ସା ନିମନ୍ତେ କେହି ନଥିଲେ। ସେଥିଲାଗି ତାଙ୍କ ଝିଅଙ୍କ ଚିକିତ୍ସା ହୋଇପାରିଲା ନାହିଁ, ସେ ମୃତ୍ୟୁବରଣ କରିଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ବାପା। ତେବେ ଏହି ଚିକିତ୍ସା ଅବହେଳାରୁ ହୋଇଥିବା ମୃତ୍ୟୁ ଅଭିଯୋଗର ଉପଯୁକ୍ତ ତଦନ୍ତ କରାଯାଇ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି। ଗଞ୍ଜାମ ଜିଲ୍ଲାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।
ମୋ ନାଁ ନବୀନ ଚନ୍ଦ୍ର ନାୟକ ଆଜ୍ଞା।
କ'ଣ ହେଇଛି ଆଜି?
କ'ଣ ହେବ ଆଜ୍ଞା, ଆଜି ମୋର ସେ ପିଲାଟାକୁ ମୁଁ ସକାଳ 9ଟାରୁ ମୁଁ ଧରିକି ଆସିଥିଲି। ନର୍ମାଲ୍ ଗୋଟେ ଝାଡ଼ା ଟିକେ ବାନ୍ତି ଟିକେ ହେଉଥିଲା ବୋଲି ଏମାନେ ଚିକିତ୍ସା ଟୋଟାଲି ହିଁ କଲେନି। ଗୋଟେ ସାଲାଇନ୍ଟେ ଦେଇ ଦେଇକି ତାପରେ ଆଉ ସେ ପିଲା ବାନ୍ତି କରୁଛି, ତଥାପି ମଧ୍ୟ କହିଲେ କିଏ ଶୁଣିବାକୁ ନାହିଁ। ଚିକିତ୍ସା ଅବହେଳାରୁ ମୋ ପିଲା ଆଜି ଯେଉଁ କଲା, ସେମାନଙ୍କର ଆଜି କି ସ୍ୱାସ୍ଥ୍ୟ ମେଳା ଚାଲିଥିଲା, କେଉଁ ଡକ୍ଟର ନାହିଁ, କିଛି ନାହିଁ, ସେମାନେ ମୌଜ ମସ୍ତି କଲେ, ସେ ମୋ ପିଲାଟାର ଜୀବନ ପଳେଇଲା ଆଜ୍ଞା। ହଁ, ସେମାନେ ଟିକେ ମାନେ ମୁଁ ଆଶା କରୁଛି ସେମାନେ ଓଭର ଡୋଜ୍ ଦେଇକିରି କରୁଛନ୍ତି। ସେ ପିଲା ପାଟିରୁ ଖାଲି ଫେଣ କାଢ଼ୁଛି। ଯେତେବେଳେ ସେ ବାଇଆ ବିତଳ ହେଲା ଭଳିଆ ହେଲା, ମୁଁ ସେତେବେଳେ ଯାଇକି ଯେତେବେଳେ ଖୋଜିଲି, ଆଉ ନା ଡକ୍ଟର ଅଛନ୍ତି, ନା କମ୍ପାଉଣ୍ଡର ଅଛନ୍ତି, ନା କିଏ ଅଛନ୍ତି।
ମୁଁ ରାଜେନ୍ଦ୍ର ମହାରଣା, କବିସୂର୍ଯ୍ୟନଗର।
କ'ଣ ହେଇଛି?
ଜଣେ ଟିଚିଂ ଷ୍ଟାଫ୍ ଥିଲେ, ସେ ଅନୁପସ୍ଥିତ ଥିଲେ। ତେଣୁ ତାଙ୍କର ମିସେସ୍ କହିଲେ କି ଆଉ ଝିଅର ଦେହ ଖରାପ ଅଛି, ଟିକେ ମେଡ଼ିକାଲ ନେବା। ତ ମୁଁ ଯାଇ ମେଡ଼ିକାଲକୁ ଆଣିଥିଲି ତାଙ୍କୁ 10ଟାରେ, କିନ୍ତୁ ସେ ଠିକ୍ ଭାବେ ଟ୍ରିଟମେଣ୍ଟ କଲେନି। ଗୋଟେ ଫାର୍ମାସିଷ୍ଟ ଥିଲେ, ସେ ତାଙ୍କୁ ମଧ୍ୟ ଦୂରରୁ ଦେଖିକି, ପାଖରୁ ମଧ୍ୟ ଦେଖିନାହାନ୍ତି କୌଣସି ପ୍ରକାରେ, ଦୂରରୁ 2ଟା ସାଲାଇନ୍ ଦେଇଦେଲେ ଆଉ 2 3ଟା ଇଞ୍ଜେକ୍ସନ୍ ଦେଇଛନ୍ତି ସେଥିରେ। କିଛି ସମୟ ପରେ ପିଲା ସୁସ୍ଥ ଥିଲା। ତାପରେ ଝାଡ଼ାଟା ବନ୍ଦ ହେଇଯାଇଥିଲା, କିନ୍ତୁ ବାନ୍ତି ହେଉଥିଲା। ସେହି ସମୟରେ ଡକ୍ଟରଙ୍କୁ ପଚାରିଲେ, ନାଇଁ ବାନ୍ତି ହେଉଛି ନା ଏମିତି ହେବ। ତ ତାଙ୍କେ ପରବର୍ତ୍ତୀ ସମୟରେ ଗୋଟେ ଭୂମିକାଇଣ୍ଡ ଦେଇଥିଲେ। ତାପରେ ପିଲାଟି ଅଚେତ ହେଇଯାଇଥିଲା ଆଉ ଜ୍ୱର ବଢ଼ିଯାଇଥିଲା। ସେହି ସମୟରେ ଆମେ ଯାଇଥିଲୁ, କଣ୍ଟାକ୍ଟ କରିଥିଲୁ, କୌଣସି ଡକ୍ଟର ବି ନଥିଲେ। ପରବର୍ତ୍ତୀ ସମୟରେ ଯେଉଁ 4ଟା ବେଳେ ଆସିଲେ ଡକ୍ଟର, ସେ ମଧ୍ୟ ବୋଧେ ନୂଆରେ ଜଏନ୍ କରିଛନ୍ତି।